ସମସ୍ତଙ୍କୁ ମୋର ପ୍ରେଜ୍ ଦ ଲର୍ଡ। ମୋତେ ପ୍ରଭୁ ଆଉ ଥରେ ସାକ୍ଷ୍ୟ କହିବା ପାଇଁ ସୁଯୋଗ ଦେଇଥିବାରୁ ପ୍ରଭୁଙ୍କ ନାମକୁ ଧନ୍ୟବାଦ ଦିଏ। ତତ୍ସଙ୍ଗେ ରିଭାଇଭାଲ ଫାଉଣ୍ଡେସନକୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରେ। ଗତ ବର୍ଷ ଯାଏ ମୁଁ ଏକ ଗତାନୁଗତିକ ଖ୍ରୀଷ୍ଟିଆନ ହିସାବରେ ଜୀବନଯାପନ କରୁଥିଲି। ହୁଏତ ମୁଁ 2016ରେ ଯୀଶୁଖ୍ରୀଷ୍ଟଙ୍କୁ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରିସାରିଅଛି, ହେଲେ ମଧ୍ୟ ମୁଁ ଗୋଟେ ଗତାନୁଗତିକ ଖ୍ରୀଷ୍ଟିଆନ ପୁଅ ହିସାବରେ, ଗୋଟେ ଖ୍ରୀଷ୍ଟିଆନ ଘରର ପୁଅ ହିସାବରେ ଜୀବନଯାପନ କରୁଥିଲି। ଗିର୍ଜା ଯାଉଥିଲି, ବାଇବେଲ ପଢ଼ୁଥିଲି, ପ୍ରାର୍ଥନା କରୁଥିଲି, କିନ୍ତୁ କେବଳ ଏକ ନାମଧାରୀ ଖ୍ରୀଷ୍ଟିଆନ ହିସାବରେ। ଏବଂ 2016ରେ ମୁଁ ଯେବେ ବିଟେକ୍ ପାସ୍ କଲି, ମନରେ ଅନେକ, ବିଟେକ୍ ପାସ୍ କଲା ପରେ ଚାକିରି ନ ପାଇକରି ମୁଁ ଅନେକ ଡିପ୍ରେସନ୍ ଦେଇକି ଯାଉଥିବା ସମୟରେ ଅନେକ ମନରେ ନେଗେଟିଭ୍ ଚିନ୍ତାଧାରା ଆସୁଥିଲା। ତା ଛଡ଼ା ଗତ ବର୍ଷ ମୋ ଭେଣେଇକୁ ହରେଇ ମୁଁ ଅନେକ ଦୁଃଖରେ କାଳାତିପାତ କରୁଥିବା ସମୟରେ କ'ଣ କରିବି କ'ଣ ନ କରିବି ବୁଝି ନ ପାରୁଥିବା ସମୟରେ, ଏହି ସମୟରେ ପ୍ରଭୁ ମୋତେ ରିଭାଇଭାଲ ଫାଉଣ୍ଡେସନ ନାମକ ଏକ ପ୍ଲାଟଫର୍ମ ଯୋଗାଇଲେ। ସେଥିପାଇଁ ପ୍ରଭୁଙ୍କ ନାମକୁ ଅନେକ ଅନେକ ଧନ୍ୟବାଦ ଦିଏ। ରିଭାଇଭାଲ ଫାଉଣ୍ଡେସନ ଦ୍ୱାରା ପ୍ରଭୁଙ୍କ ଅଭିଷିକ୍ତ ଦାସମାନଙ୍କ ଶିକ୍ଷା ଓ ଅନୁଯୋଗରେ ମୁଁ ଅନେକ ବିଷୟ ଜାଣିପାରିଛି, ଆଗକୁ ବଢ଼ିପାରିଛି। ସେଥିପାଇଁ ପ୍ରଭୁଙ୍କ ନାମକୁ ଧନ୍ୟବାଦ ଦିଏ। ଏଇ ବର୍ଷ ଜାନୁଆରୀ ମାସରେ ଯେଉଁ କଟକରେ ମିଟିଂ ହେଲା, ମୁଁ ଯାଇ ନପାରିଲେ ମଧ୍ୟ ବିଭିନ୍ନ ଦାସ ଦାସୀ ଭାଇ ଭଉଣୀଙ୍କ ମିଳିତ ଉଦ୍ୟମରେ ମୁଁ ଘରେ ବସିକି ମିଟିଂ ଆଟେଣ୍ଡ କରିପାରିଲି। ଏବଂ ସେ ମିଟିଂ ସରିଲା ପରେ ଭାଇ ଯେତେବେଳେ ଫିଡ଼ବ୍ୟାକ୍ ନେଉଥିଲେ, ସେତେବେଳେ ଦୀପ୍ତି ନାୟକ ମାଉସୀ ଗୋଟେ ଷ୍ଟେଟମେଣ୍ଟ ଦେଲେ କି ଯଦି ଚାରି ଦାସଙ୍କ ବାକ୍ୟ ଯଦି ଆମକୁ ସଜାଡ଼ି ନ ପାରିଛି, ତେବେ ଆଉ କୌଣସି ପାଷ୍ଟର କି ପାଷ୍ଟଣୀ ବାଳିକାମାନଙ୍କର ବାକ୍ୟ ଆମକୁ ସଜାଡ଼ି ପାରିବ ନାହିଁ। ତାର ନିରାଟ ସତ୍ୟତା ମୋ ଜୀବନରେ ମୁଁ ଉପଲବ୍ଧି କରିସାରିଛି। ଏବଂ ରିଅଲ ଫାଉଣ୍ଡେସନର ଯେଉଁ ଉପବାସ ପ୍ରାର୍ଥନା 3 ଦିନ, ତାହା ମଧ୍ୟ ମୋ ବ୍ୟକ୍ତିଗତ ଜୀବନ ନିଜକୁ ସମୀକ୍ଷା କରିବାର ସୁଯୋଗ ଦେଲା। ତା ଛଡ଼ା ଗତ ମାସ 26 ତାରିଖରେ ଯେଉଁ 12 ଘଣ୍ଟାର ନିରବିଚ୍ଛିନ୍ନ ପ୍ରାର୍ଥନା ମଧ୍ୟ ବିଭିନ୍ନ ଦାସ ଦାସୀମାନଙ୍କ ସହଭାଗିତା, ପ୍ରଭୁଙ୍କ ସହଭାଗିତାରେ ମିଳିତ ଭାବରେ ପ୍ରାର୍ଥନା କରିବା ପାଇଁ ସୁଯୋଗ ମିଳିଲା ଏବଂ ସେ ସହଭାଗିତା ମୋ ଜୀବନରେ ଗୋଟେ ଭିନ୍ନ ମୋଡ଼ ଦେଲା। ମୁଁ କେବେ ୟା ପୂର୍ବରୁ କେବେ ଏତେ ଘଣ୍ଟା ପ୍ରାର୍ଥନାରେ ବସିନଥିଲି, କିନ୍ତୁ ସେ ପ୍ରାର୍ଥନା ଦ୍ୱାରା ମୁଁ ଅନେକ ଶକ୍ତି, ଅନେକ ବିଷୟ ମୁଁ ବୁଝିପାରିଲି। ମୋତେ ଅଦ୍ଭୁତ ପ୍ରକାର ଶକ୍ତି, ସାହସ ମିଳିଲା କି ପ୍ରାର୍ଥନା ହିଁ ସବୁ ବିଷୟର ସୂତ୍ରଧାର। ପ୍ରାର୍ଥନା କରିବା ଦ୍ୱାରା ଆମେ ନ ପାରୁଥିବା ଜିନିଷକୁ ମଧ୍ୟ କରିପାରିବୁ। ତାହା ମୋତେ ରିଭାଇଭାଲ ଫାଉଣ୍ଡେସନ ଜରିଆରେ ହିଁ ମୁଁ ଜାଣିପାରିଲି। ତା ଛଡ଼ା ଯୁବ କମ୍ପନ ଦ୍ୱାରା ମୁଁ ଅନେକ ବିଷୟ ଶିଖିପାରିଛି, ଜାଣିପାରିଛି। ଆଉ ପ୍ରକାଶିତ ବାକ୍ୟ ଦ୍ୱାରା, କିଶୋର ଭାଇଙ୍କ ଦ୍ୱାରା ପ୍ରଦତ୍ତ ବାକ୍ୟ ଦ୍ୱାରା ପ୍ରକାଶିତ ବାକ୍ୟ ମୁଁ ଅନେକ ବିଷୟ ଜାଣିପାରୁଛି। ପୁଣି ନିରଞ୍ଜନ ତୁରୁ ଭାଇଙ୍କର ବାକ୍ୟ, ଜିତୁଲିମା ଭାଇଙ୍କର ବାକ୍ୟ, ରାଜୀବ ଦାନିଏଲ ଭାଇଙ୍କର ଅନ୍ତିମ କାଳର ବାକ୍ୟ ସବୁ କି ଜବ୍, ଜୀବନରେ ଜବ୍, ଚାକିରି କିମ୍ବା ଅନ୍ୟ କୌଣସି ବିଷୟ, ଗାଡ଼ି, ବଙ୍ଗଲା ଆମକୁ କିଛି ଜିନିଷ ସୁଖ ଦେଇନପାରେ। କେବଳ ପରିତ୍ରାଣ, ସାଲଭେସନ୍ ହିଁ ଆମକୁ ପରିତ୍ରାଣ ଦେଇପାରେ। ସେ ବିଷୟ ମୁଁ ଜୀବନରେ ଉପଲବ୍ଧି କରିପାରିଛି ଏବଂ ତାହା ମୋତେ ରିଭାଇଭାଲ ଫାଉଣ୍ଡେସନରେ ଜାଣିବାକୁ ସୁଯୋଗ ମିଳିଥିବାରୁ ମୁଁ ରିଭାଇଭାଲ ଫାଉଣ୍ଡେସନକୁ ଅନେକ ଅନେକ ଧନ୍ୟବାଦ ଦିଏ। ଅନେକ ସମୟରେ ମୁଁ ରିଭାଇଭାଲ ଫାଉଣ୍ଡେସନକୁ ନୋହଙ୍କ ଜାହାଜ ସହିତ ତୁଳନା କରିଥାଏ, କାରଣ ଯେତେବେଳେ ନୋହ ଜାହାଜ ତିଆରି କରୁଥିଲେ, ନୋହ ବିଭିନ୍ନ ଲୋକଙ୍କୁ ଡାକି ଡାକି ତାଙ୍କ ଜାହାଜକୁ ପ୍ରବେଶ କରିବା ପାଇଁ ଯାଉଥିଲେ, ସେ ସମୟରେ ଲୋକମାନେ ତାଙ୍କୁ ଥଟ୍ଟା ପରିହାସ କରୁଥିଲେ। ରିଭାଇଭାଲ ଫାଉଣ୍ଡେସନ ଜଡ଼ିତ ହେବା ପରେ ମୁଁ ଯେଉଁ ବିଷୟ ଶିଖିଛି, ଜାଣିଛି, ତାହା ମଧ୍ୟ ଅନ୍ୟ ମୋ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ମଧ୍ୟ କହିଥାଏ, ମାନେ ସେଣ୍ଡ କରିଥାଏ। କିନ୍ତୁ ଅନେକ ସମୟରେ ସେମାନେ ଆସିନଥାନ୍ତି। ହୁଏତ ସେମାନଙ୍କ ମଧ୍ୟରେ ଜୀବନର ଦୁଃଖ ଆସିନାହିଁ କି କ'ଣ ମୁଁ ଜାଣିପାରିନି, କିନ୍ତୁ ପଠାଇଲେ ମଧ୍ୟ ସେମାନେ ଯୋଗଦାନ କରନ୍ତି ନାହିଁ। ସେମାନେ ତ ମୋତେ ଲାଗିଥାଏ ସେମାନେ ତ ମୋତେ ସେଟା ନୋହଙ୍କ ପରି ଲାଗିଥାଏ କି ରିଭାଇଭାଲ ଫାଉଣ୍ଡେସନ ଲୋକ ପ୍ରଭୁ ବଛା ବଛା ଲୋକମାନଙ୍କ ଦ୍ୱାରା ପ୍ରବେଶ କରାଉଛନ୍ତି। ସେଥିପାଇଁ ମୁଁ ରିଭାଇଭାଲ ଫାଉଣ୍ଡେସନରେ ଜଡ଼ିତ ହୋଇଥିବାରୁ ଅନେକ ମୁଁ ନିଜକୁ ଧନ୍ୟ ମନେ କରୁଛି। ପୁଣି ତା ଛଡ଼ା ଯେତେବେଳେ ଭାଇମାନଙ୍କ ଅନୁପସ୍ଥିତିରେ ପ୍ରେମସୂର୍ଯ୍ୟ ତୁରୁ ପାଳକ ଆଜ୍ଞା, ପଲ ଜେନା ପାଳକ ଆଜ୍ଞା ଏବଂ ବିଧାନ ଚନ୍ଦ୍ର ହାତୀ ପାଳକ ଆଜ୍ଞା, ଅଙ୍କିତ ଭାଇ, ରଶ୍ମି ଦିଦି, ଜୁଲିଆନନ୍ଦ ମାଉସୀ, ଦୀପ୍ତି ନାୟକ ମାଉସୀ, ମଧୁସ୍ମିତା ତୁରୁକ ମାଉସୀ, ରଞ୍ଜିତା ଆଈ, ବିଭିନ୍ନ ଦାସ ଦାସୀମାନଙ୍କ ବାକ୍ୟ ଦ୍ୱାରା, ଷ୍ଟେଫେନ ଲିମା ଭାଇଙ୍କର ବାକ୍ୟ ଦ୍ୱାରା ପ୍ରଭୁ ଅନେକ କଥା କହିଛନ୍ତି। ସେଥିପାଇଁ ପ୍ରଭୁଙ୍କ ନାମକୁ ଧନ୍ୟବାଦ ଦିଏ। ରିଭାଇଭାଲ ଫାଉଣ୍ଡେସନ ସହିତ ଜଡ଼ିତ ହୋଇଥିବାରୁ ମୁଁ ପ୍ରଭୁଙ୍କ ନାମକୁ ଅନେକ ଅନେକ ଧନ୍ୟବାଦ ଦିଏ। ମୋ ପାଇଁ ବିଶେଷ ପ୍ରାର୍ଥନା କରିବେ, ମୋ ଜୀବନରେ ଚାକିରି ଥାଉ କିମ୍ବା ନଥାଉ, ମିଳୁ କିମ୍ବା ନ ମିଳୁ, ମୁଁ ଯେପରି ଜୀବନର ଶେଷ ଯାଏ ପ୍ରଭୁଙ୍କୁ ଧୈର୍ଯ୍ୟ ସହକାରେ ଧରି ରଖିବି, ସେଥିପାଇଁ ମୋ ପାଇଁ ପ୍ରାର୍ଥନା କରିବେ। ଏବଂ।
ଏତିକି ମୋ ସାକ୍ଷ୍ୟ ସମାପ୍ତ କରୁଛି। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।